ଓଡ଼ିଶାରେ ସିଧାସଳଖ ପ୍ରଭାବ ପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଲା ପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛନ୍ତି। ବିଶେଷ ଭାବରେ ଏହାର ପ୍ରଭାବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତତ୍ସହିତ ପୁରୀ ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ପଡ଼ିବ ବୋଲି ଆଶଙ୍କା ରହିଛି। ଏହାର ପ୍ରଭାବରେ ସୋମବାରଠାରୁ ପୁରୀରେ ପବନ ସହ ବର୍ଷା ଆରମ୍ଭ ହୋଇଛି। ଫଳରେ ପ୍ରଶାସନ ପକ୍ଷରୁ ପ୍ରଥମ କରି ପେଠକଟା ଓ ବଳିଆପଣ୍ଡା ବସ୍ତି ଅଞ୍ଚଳର ଲୋକଙ୍କୁ ତାଙ୍କ ବାସସ୍ଥାନରେ ନ ରହି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ଲାଗି ପରାମର୍ଶ ଦେଇଛି ପ୍ରଶାସନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଶେଷ ଭାବେ ତଳତଳିଆ ଅଞ୍ଚଳ ଓ ପେଠକଟା ନୋଳିଆ ବସ୍ତି ବାସିନ୍ଦାଙ୍କ ସୁରକ୍ଷିତ ରହିବାର ବ୍ୟବସ୍ଥା କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରବଳ ବର୍ଷା ହେଲେ ସେମାନଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ପାନୀୟ, ବିଦ୍ୟୁତ୍, ଔଷଧ ସମେତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ରହିବା ସମୟରେ ସେମାନଙ୍କର କିଛି ଅସୁବିଧା ହେବ ନାହିଁ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ବେଳାଭୂମିରେ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବେଳାଭୂମିକୁ କୌଣସି ସ୍ଥାନୀୟ ଲୋକଙ୍କୁ ଛଡ଼ାଯାଉ ନାହିଁ। ସେଥିପାଇଁ ବେଳାଭୂମିକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସେଠାରେ ବ୍ୟାପକ ପୋଲିସ ଫୋର୍ସ ସହିତ ଲାଇଫ ଗାର୍ଡଙ୍କୁ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ବେଳାଭୂମି ନିକଟରେ ଦୋକାନ କରିଥିବା ବ୍ୟବସାୟୀ, ଜିଲ୍ଲାର ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକ ସୁବିଧା ସ୍ଥାନକୁ ସ୍ଥାନାନ୍ତର ହୁଅନ୍ତୁ ବୋଲି ଘୋଷଣା କରାଯାଇଛି। କାରଣ ଗତ 2 ବର୍ଷ ତଳେ ଫନି ପରେ ବୁଲବୁଲ ଓ ଠିକ୍ ଏକ ବର୍ଷ ତଳେ ଜିଲ୍ଲାର ଅମ୍ଫନ ତାଣ୍ଡବ ରଚିଥିଲା, ଯାହାର ତାଣ୍ଡବରେ ସହର ସହିତ ଜିଲ୍ଲା ଧ୍ୱଂସ ହୋଇଯାଇଥିଲା। ସେହି ଦୃଶ୍ୟ ମନରୁ ନ ଲିଭୁଣୁ ପୁଣି ବାତ୍ୟା ହେବା ଖବର ଶୁଣିବା ପରେ ଜିଲ୍ଲାବାସୀ, ବସ୍ତିବାସିନ୍ଦା ଓ ତଳିଆ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାତ୍ୟା ପ୍ରଭାବରେ ପୁରୀରେ ବର୍ଷା ପବନ ଆରମ୍ଭ ହୋଇଛି। ଫଳରେ ଏହାକୁ ନେଇ ଜିଲ୍ଲାର ସହରାଞ୍ଚଳ ସମେତ ସମସ୍ତ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଆଖିକୁ ନିଦ ନାହିଁ। ସେମାନେ ସୋମବାରଠାରୁ ଚିନ୍ତାରେ ରହିଛନ୍ତି। ପୂର୍ବରୁ ଅନେକ ଥର ଲଗାଣ ବର୍ଷା ଓ ବାତ୍ୟାର ଅନୁଭବ ସିଧାସଳଖ ଲୋକମାନେ ଅନୁଭବ କରିଥିଲେ ମଧ୍ୟ ବାତ୍ୟାର ନାଁ ଶୁଣି ସେମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ଏପରିକି ସେମାନେ ଘରକୁ ଛାଡ଼ି ଯାଇପାରୁନାହାନ୍ତି। ନଗଲେ ଘର ଭିତରେ ପାଣି ପ୍ରବେଶ କରିବା ସହିତ ପ୍ରବଳ ବେଗରେ ପବନ ହେଲେ ଘର ମଧ୍ୟ ଭାଙ୍ଗିଯିବ। ତେଣୁ ସମସ୍ତ ଅସୁବିଧାକୁ ଲକ୍ଷ୍ୟ କରି ସେମାନେ ଏବେ ହରଣଘଣାରେ ପଡ଼ିଯାଇଛନ୍ତି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।